ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 5 ଖବର ନେଇଥାଉ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟପ୍ 1 ଖବରରେ। ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା। ଆଜି ମଧ୍ୟାହ୍ନରେ ବସିଥିବା ରାଜ୍ୟ କ୍ୟାବିନେଟ୍ ଏହା ଉପରେ ମାରିଛି ମୋହର। ବିଧାନସଭାରେ ବିଲ୍ ଆସିବା ପରେ ଏହା ରାଜ୍ୟ ସରକାରୀ ସଙ୍ଗୀତ ଉପରେ ପରିଗଣିତ ହେବ। ସୂଚନା ଅନୁସାରେ, ବନ୍ଦେ ଉତ୍କଳ ଜନନୀକୁ ସରକାରୀ ସଙ୍ଗୀତର ମାନ୍ୟତା ଦେବା ପାଇଁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଗତ 30 ତାରିଖରେ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ବିଶ୍ୱର ଯେକୌଣସି ସ୍ଥାନରେ ଥିବା ଓଡ଼ିଆ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ ଏବଂ ଏଥିପ୍ରତି ବିପୁଳ ସମର୍ଥନ ମଧ୍ୟ ମିଳିଥିଲା। ଦଳମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଗାନ କରି ଅସମ୍ଭବ ଉତ୍ସାହ କରିବା ଦେଖାଇଥିଲେ। ଏହାପରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବାକୁ ସବୁ ମହଲରୁ ଦାବି ହୋଇଥିଲା। ଆଜି ଏହା କ୍ୟାବିନେଟ୍ ଅନୁମୋଦନ ଲାଭ କରିବା ପରେ ଏଥିପାଇଁ ହୋଇଥିବା ଦାବି ପ୍ରତ୍ୟାଖ୍ୟାନର ଅନ୍ତ ଘଟିଛି। ଏବେ ଦେଖିବା ଟପ୍ 2 ଖବର। ଆଜି ସଟ୍ଡାଉନର ଦ୍ୱିତୀୟ ଦିବସ। ଭୁବନେଶ୍ୱର ସମେତ ମୋଟ 11ଟି ଜିଲ୍ଲାରେ ପରିସ୍ଥିତି ଖାଁ ଖାଁ ରହିଛି। ରବିବାର ହୋଇଥିବାରୁ ଅଫିସ ଆଜି ବନ୍ଦ ରହିବା ସହ ରାସ୍ତାରେ ଚଳପ୍ରଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କାଁ ଭାଁ ଗାଡ଼ି ଚଳାଚଳ କରୁଥିବା ଲକ୍ଷ୍ୟ କରାଯାଇଛି। ପୂର୍ବରୁ ସଟ୍ଡାଉନ ସମୟରେ କିଛି ଲୋକ ଏହାକୁ ଅଣଦେଖା କରୁଥିଲେ ଓ ନିୟମ ଭଙ୍ଗ କରୁଥିବା ଦେଖାଯାଉଥିଲା। ମାତ୍ର ଚଳିତ ଥର ଦୁଇଦିନିଆ ସଟ୍ଡାଉନରେ ଲୋକ ଅଧିକ ସଚେତନ ହୋଇଥିବା ଲକ୍ଷ୍ୟ କରାଯାଉଛି। ଏବେ ଦେଖିବା ଟପ୍ 3 ଖବର। ସ୍ନାନ ମଣ୍ଡପରେ 108 ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅଣସଣ ପିଣ୍ଡିର ଘନ ଅନ୍ଧକାର ମଧ୍ୟରେ ଚାଲିଛି ଗୁପ୍ତନୀତି। ଶ୍ରୀଜୀଙ୍କୁ ସୁସ୍ଥ ହେବା ପାଇଁ ପଥି ଦିଆଯାଇଛି। ଅଣସଣ ବାସ ପିଣ୍ଡି ସମ୍ମୁଖରେ ଅଣସଣ ତାଟି ପଡ଼ିଛି। ଏହି ସମୟରେ ମହାପ୍ରଭୁଙ୍କ ବିକଳ୍ପ ଦର୍ଶନ ପାଇଁ ଶ୍ରୀମନ୍ଦିର ଅଣସଣ ତାଟି ସମ୍ମୁଖରେ ପଟି ଦିଆଯାଇ ବିଜେ କରିଛନ୍ତି। ପରମ୍ପରା ଅନୁଯାୟୀ ଅସୁସ୍ଥତା କାରଣରୁ ଅଣସଣ ବାସରେ ଅଛନ୍ତି ମହାପ୍ରଭୁ। ପଟିଦିଅ ପୂଜା ଆରମ୍ଭ ହୋଇଛି। ଏବେ ଦେଖିବା ଟପ୍ 4 ଖବର। ରାଜ୍ୟରେ ଆଉ 75 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2856କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 72 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 3 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। 75 ଆକ୍ରାନ୍ତଙ୍କ ମଧ୍ୟରୁ ଜଗତସିଂହପୁରରୁ 2, କୋରାପୁଟରୁ 2, ଯାଜପୁରରୁ 7, କେନ୍ଦୁଝରରୁ 1, ଗଞ୍ଜାମରୁ 1, ନୟାଗଡ଼ରୁ 4, କଟକରୁ 5, ଅନୁଗୁଳରୁ 2, ଢେଙ୍କାନାଳରୁ 2, ବଲାଙ୍ଗୀରରୁ 5, ସୁନ୍ଦରଗଡ଼ରୁ 18, ବାରୁ 18 ଜଣ। ସେପଟେ କରୋନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ମୃତକ 55 ବର୍ଷୀୟ ବ୍ୟକ୍ତି ଓ ତାଙ୍କ ଘର ଗଞ୍ଜାମର ବୋଲି ଜଣାପଡ଼ିଛି। ଦେଖିବା ଟପ୍ 5 ଖବର। 8 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବ। ଏଥିସହ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ 10ରୁ 12 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଆସନ୍ତା 2 ଦିନ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ସକ୍ରିୟ ହେବ ଏବଂ ଓଡ଼ିଶାକୁ ମୌସୁମୀର ଆଗମନ ନେଇ ଅନୁକୂଳ ପରିବେଶ ସୃଷ୍ଟି ହେବ। ଏହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ ସୂଚନା ଦେଇଛନ୍ତି। ଖବର ପଛର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ www.samayalive.inରେ। ରହୁଛି, ନମସ୍କାର।